ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି, ସମସ୍ତ ଦେଶରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଛି, ତିରଙ୍ଗା ଯାତ୍ରା ଚାଲିଛି। ଆମେ ଆଜି ପୁରୀ ଲୋକସଭାର ପିପିଲି ଡେଲାଙ୍ଗ ବିଧାନସଭାରେ ମାନନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଦୁଇଟି ବ୍ଲକରେ, ପିପିଲି ବ୍ଲକରେ ଏବଂ ଡେଲାଙ୍ଗ ବ୍ଲକରେ ବହୁତ ଭବ୍ୟ ତିରଙ୍ଗା ଯାତ୍ରା ସମ୍ପନ୍ନ ହେଇଛି। ଡେଲାଙ୍ଗ ବ୍ଲକର ପିପିଲି ଯେଉଁ ଆମର ତିରଙ୍ଗା ଯାତ୍ରା, ସିଏ ଆସିକି ମହାପ୍ରଭୁ ବିଶ୍ୱନାଥ ମୁଣ୍ଡିଆ ପର୍ବତ ତଳେ ଶେଷ ହେଇଛି ଏବଂ ସମସ୍ତେ ଯେଉଁ ଭକ୍ତଜନ, ଶ୍ରଦ୍ଧାଳୁଜନ, ଯେଉଁମାନେ ଭାରତକୁ ମଧ୍ୟ ଭଲ ପାଆନ୍ତି, ସମସ୍ତେ ଚାଲି ଚାଲିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ ପର୍ବତ ଉପରେ ଚଢ଼ିଛନ୍ତି, ପାହାଡ଼ ଉପରେ ଚଢ଼ିକି ତିରଙ୍ଗା ନେଇକି ଚଢ଼ିଛନ୍ତି। ଇଏ ଗୋଟେ ଅଦ୍ଭୁତ ସମାଗମ ହେଇଛି ରାଷ୍ଟ୍ରଭକ୍ତି ଏବଂ ପ୍ରଭୁ ଭକ୍ତିଙ୍କର। ତାପରେ ସମସ୍ତେ ଯାଇକି ମହାପ୍ରଭୁ ବିଶ୍ୱନାଥଙ୍କୁ ମୁଣ୍ଡିଆ ମାରି ତାଙ୍କର ବିକାଶ କେମିତି ହେବ, ଏଠି ରୋଡ଼ କେମିତି ନୂଆ ତିଆରି ହେବ, ତା ପାଇଁ ଯାହା ସାଙ୍କସନ୍ ଇତ୍ୟାଦି କରାହେଇଛି, ତାହା ପାଇଁ ମଙ୍ଗଳ କାମନା କରିକି ସମସ୍ତେ ଫେରିକି ଆସିଛନ୍ତି। ଆଉ ସମସ୍ତେ ବନ୍ଦେ ମାତରମର ଏବଂ ଭାରତ ମାତା କି ଜୟର ଉଦ୍ଘୋଷ ମଧ୍ୟ କରିଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ରହିଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଆମର ପିପିଲି ଠାରୁ ଆରମ୍ଭ କରି ଡେଲାଙ୍ଗରେ ଆଜି ବିଶ୍ୱନାଥ ମୁଣ୍ଡିଆ ପାଖରେ ଆମର ତିରଙ୍ଗା କାର୍ଯ୍ୟକ୍ରମ ସରିଛି। ଆମେ ପିପିଲିର ବିଭିନ୍ନ ମଣ୍ଡଳ, ପିପିଲି ବଜାରକୁ ଅତିକ୍ରମ କରି, ଡେଲାଙ୍ଗର ପୁରା ବଜାର ଅତିକ୍ରମ କରି ଆମେ ଆସି ପ୍ରଭୁ ବିଶ୍ୱନାଥଙ୍କ ମୁଣ୍ଡିଆ ପାଖରେ ପହଞ୍ଚିଛୁ। ଆମ ସହିତ ମାନ୍ୟବର ସାଂସଦ, ପୁରୀର ଆମର ଅତି ପ୍ରିୟ ଆମର ମାର୍ଗଦର୍ଶକ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଯୋଗ ଦେଇଥିଲେ। ଡେଲାଙ୍ଗ ପିପିଲିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ଆମ ଦେଶ ସ୍ୱାଧୀନତା ପାଇଁ ଯେଉଁମାନଙ୍କର ବଳିଦାନ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଡେଲାଙ୍ଗରେ ଗାନ୍ଧିଜୀ 7 ଦିନ ରହିବାର ଯେଉଁ ସୌଭାଗ୍ୟ ମିଳିଥିଲା, ଏ ପବିତ୍ର ମାଟି ଆଜି ସେଇ ଦେଶ ସ୍ୱାଧୀନତାର ମହାମନୀଷୀମାନଙ୍କୁ ମନେ ପକାଇବା ପାଇଁ ଆଜିର ଏ ତିରଙ୍ଗା ଯାତ୍ରା। ଦେଖୁଛନ୍ତି, ଆମେ ସମସ୍ତେ ଭାଇ ଭଉଣୀମାନେ ଏକଜୁଟ ହେଇ ଆଜି ପବିତ୍ର ତିରଙ୍ଗା ଯାତ୍ରାରେ ସାମିଲ ହେଇଥିଲୁ। ଭାରତ ମାତା କିଭଳି ଭାବରେ ଆଗକୁ ଯିବ, ଦେଶ ଆଗକୁ ଯିବ, ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଆଗକୁ ଯିବ, ଆଜି ଭାରତ ମାତାକୁ ଶପଥ ନେଇ ଆମେ ସମସ୍ତେ ଏକଜୁଟ ହେଇ ତିରଙ୍ଗା ଯାତ୍ରାରେ ସାମିଲ ହେଇଛୁ।